ଓଁ ହରି ଓଁ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମ୍ମା ଶମ୍ଭୁ ବ୍ରହ୍ମା ସୁରପତେ ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ସର୍ବଦା। ନୀଳାଦ୍ରିନାଥଂ ଜଗଦାମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣୈକନାଥଂ ନୀଳଗୋତ୍ରାଧିପତିಂ ବରେଣ୍ୟଂ ସୁରେନ୍ଦ୍ରମଧ୍ୟଂ ପ୍ରଣତସ୍ମି ନିତ୍ୟଂ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମେ ଏ ଚ୍ୟାନେଲକୁ। ଆଜିର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ହୃଦୟରୁ ପ୍ରଥମେ ପ୍ରଣାମ କରୁଛି। ଆଜିର ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରିବା। ପ୍ରତ୍ୟେକ 12 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ, 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଜାଣି ନିଅନ୍ତୁ ଆଜି ଦିନଟି ଆପଣଙ୍କର କେଉଁଭଳି ଭାବରେ ଶୁଭାଶୁଭ ଫଳ ରହିଛି, କେଉଁଭଳି ଭାବରେ ଭଲ ମନ୍ଦ କ'ଣ ରହିଛି, ଆପଣ କେମିତି କଟିବ ଆଜି ଦିନଟି ଆପଣ ଜାଣି ନିଅନ୍ତୁ। ପ୍ରଥମେ ଯିବା ଆଜି ଦିନର ପଞ୍ଜିକା। ଆଜି ଦିନର ପଞ୍ଜିକା ଆଲୋଚନା କରିବା ପରେ ପରେ ଦୈନନ୍ଦିନ ରାଶିଫଳକୁ ଆମେ ସର୍ବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ ବୃଷ ମାସ 9 ଦିନ, ସୌର ମାସ ବୃଷ ମାସ 9 ଦିନ, ଅଂଗ୍ରେଜୀ 23 ମେ 2026 ଶନିବାର, ଜ୍ୟେଷ୍ଠ ମଳମାସ ଶନିବାର, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ର 4ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ମଘା ନକ୍ଷତ୍ର ଭୋଗ ହେବେ ରାତ୍ର 2ଟା 9 ମିନିଟ୍ ପର୍ଯ୍ୟନ୍ତ। ସିଂହ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଭୋଗ ରହିବେ। ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେବେ 1 ଦଣ୍ଡ 15 ଲିତା 33 ବିଲିତା ସମୟ, ଅର୍ଥାତ୍ ଅଂଗ୍ରେଜୀ ସମୟ ଗଣନା ଅନୁସାରେ ପ୍ରାତଃ 5ଟା 5 ଘଟିକା 9 ମିନିଟ୍ 52 ସେକେଣ୍ଡ ସମୟ। ସେଇଭଳି ଭାବରେ ବିଛା ରାଶିରେ ସୂର୍ଯ୍ୟ ଅସ୍ତ ହେବେ 1 ଦଣ୍ଡ 31 ମିନିଟ୍ 6, 1 ଦଣ୍ଡ 31 ଲିତା 6 ବିଲିତା ସନ୍ଧ୍ୟା 6ଟା, ଅର୍ଥାତ୍ ଇଂରେଜୀ ଅନୁସାରେ ସନ୍ଧ୍ୟା 6ଟା 16 ମିନିଟ୍ 52 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଚନ୍ଦ୍ର ଦୃଶ୍ୟ ରହିବେ ରାତ୍ର 12ଟା 27 ମିନିଟ୍ ମଧ୍ୟ ଚନ୍ଦ୍ର ଦୃଶ୍ୟ ହେବେ ଏବଂ ଅଦ୍ୟ ବୃଷ ସିଂହ କନ୍ୟା ରାଶିର ଘାତବାର, ଯୋଗିନୀ ଅଶ୍ୟାନୀ ରାତ୍ରି 4ଟା 32 ଗତେ ଯାତ୍ରା ନିଷେଧ। ଆପଣଙ୍କର ରାହୁକାଳ ରହିବେ 8ଟା ଦିବା 8ଟା 26 ମିନିଟରୁ 10ଟା 15 ମିନିଟ୍ ମଧ୍ୟରେ। ପରେ ପରେ ଆପଣଙ୍କର କାଳବେଳା କେତେବେଳେ ରହିବେ? ପ୍ରାତଃ 6ଟା 47 ମଧ୍ୟ କାଳବେଳା ରହିବେ। ଅମୃତ ବେଳା ରହିଛି ଦିବା 8ଟା 40 ମିନିଟରୁ ଆପଣଙ୍କର 12ଟା 11 ମିନିଟ୍ ମଧ୍ୟରେ ଆପଣଙ୍କର ଅମୃତ ବେଳା ରହିଛି। ରାତ୍ର 9ଟା 13 ମିନିଟରୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିଛି। ଏହି ସମୟରେ ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ପୂଜା ଆଦି କର୍ମ ଯାହା ବି ଆପଣ ଗୃହର ଯାତ୍ରା ଆରମ୍ଭ କରୁଛନ୍ତି, ସମସ୍ତ କାର୍ଯ୍ୟ, କୌଣସି ନୂଆ ଦ୍ରବ୍ୟ ମଧ୍ୟ କିଣୁଛନ୍ତି, ଯାହା ବି ଶୁଭ କାମ କରୁଛନ୍ତି କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ପରେ ପରେ ମାହେନ୍ଦ୍ର ବେଳା ରହିଛି ପ୍ରାତଃ 6ଟା 1 ମିନିଟ୍ ମଧ୍ୟେ, ମାନେ ସୂର୍ଯ୍ୟ ଉଦୟରୁ 6ଟା 1 ମିନିଟ୍ ମଧ୍ୟେ ଆପଣଙ୍କର ମାହେନ୍ଦ୍ର ବେଳା ରହିଛି। ରାତ୍ର 8ଟା 59 ମିନିଟରୁ ରାତ୍ର 9ଟା 51 ମିନିଟ୍ ମଧ୍ୟେ ଆପଣଙ୍କର ମାହେନ୍ଦ୍ର ବେଳା ରହିଛି। ସେଭଳି ଭାବରେ କର୍କଟ ମକର ରାଶି ପୁରୁଷମାନଙ୍କର ଘାତଚନ୍ଦ୍ର, ଯେଉଁମାନେ ମୃତ ବ୍ୟକ୍ତି ହେବେ ଏକପାଦ ପୁଷ୍କର ଦୋଷ ରହିବ। କୃଷିନାଶ, ଭୂମିଦାନ କରିବା ତାଙ୍କୁ ଆବଶ୍ୟକତା ରହିଛି। ପ୍ରଥମେ ରଜ ଦର୍ଶନ, ଯେଉଁ କନ୍ୟାମାନେ ପ୍ରଥମ ରଜ ଦର୍ଶନ ହେବେ ସେମାନଙ୍କ ପାଇଁ 5 ମାସ ଗଣ୍ଡଦୋଷ ରହିଛି। ଦିବା 2 ଘଟିକା 9 ମିନିଟ୍ ପରେ ଯଦି ରଜ ଦର୍ଶନ ହେଉଛନ୍ତି ତ ତାପରେ ତାଙ୍କର 7 ମାସ ଗଣ୍ଡଦୋଷ ରହିବ।
ତ ସେଥିପାଇଁ ତାର ନିରାକରଣ ବ୍ୟବସ୍ଥା ରହିଛି କ'ଣ ନା ସ୍ୱର୍ଣ୍ଣ ପୀତ ବସ୍ତ୍ର ଦାନ ଆପଣ କରିବେ, ଅଥବା ରଜସ୍ଚକ୍ର, ଯେଉଁମାନେ ରାଜସ୍ଚକ୍ର ହେବେ ସେମାନେ ସୌଭାଗିନୀ ପ୍ରାପ୍ତି ହେବେ। ତେବେ ଆମେ ଇଏ ଥିଲା ଆଜି ଦିନର ପଞ୍ଜିକା। ଆମେ ଜାଣିବା ଆମର ଆଜି ଦିନର ଦୈନିକ ରାଶିଫଳ କ'ଣ ରହିଛି ଜାଣିନେବା ଆମେ। 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି। ପ୍ରତ୍ୟେକ ରାଶି ମାନେ ତାଙ୍କର ରାଶି ନକ୍ଷତ୍ରକୁ ଅନୁକରଣ କରି ଆପଣଙ୍କ ଦିନର ଆଜି ଶୁଭାଶୁଭ ଆପଣ ଜାଣନ୍ତୁ। ପ୍ରଥମେ ଯିବା ମେଷ ରାଶି। କାଳଚକ୍ରର ପ୍ରଥମ ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତିନିଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଯଦି ଆମେ ମେଷ ରାଶି କଥା କହିବା, ତ ଆଜି ପଞ୍ଚମରେ ରହିଛନ୍ତି ଚନ୍ଦ୍ର ଯେହେତୁ, ତ ଆପଣଙ୍କୁ କ'ଣ କରିବ ନା ଶ୍ୱାସ ଆଜି ଥଣ୍ଡା ଜନିତ ପୀଡ଼ା ଭୋଗ କରିବେ। ଶ୍ୱାସଜନିତ ଯେଉଁମାନେ ଆଜମା ରୋଗୀ ଥିବେ, ଶ୍ୱାସଜନିତ ଆଜମା ଜନିତ ଆଜି ପୀଡ଼ିତ ହେବେ। ତ ଆପଣଙ୍କର ଛାତିରେ କଫ ଜମିବାର ମଧ୍ୟ ଯୋଗ ରହିଛି। ପଞ୍ଚମ ହେଉଛନ୍ତି ପ୍ରାରବ୍ଧ କର୍ମର ଆଜି କିଛି ନା କିଛି ଖରାପ ଫଳ ଭୋଗିବେ। ପ୍ରେମରେ ହାନି ଯୋଗ ରହିବ ଏବଂ ସନ୍ତାନର କଷ୍ଟ ପାଇବେ। ଆଜି ଶାରୀରିକ ଅସୁସ୍ଥତା ଭୋଗ ହେବ, ମାନସିକ ଟେନସନ୍ ବୃଦ୍ଧି ହେବ, ପାରିବାରିକ ବିଶୃଙ୍ଖଳା ହେବ, ହେଉଥିବା କାମ ଗୁଡ଼ାକ ଆପଣଙ୍କର ସମସ୍ୟା ଯୋଗ ଦେଖାଇବ। ଆଉ ପ୍ରେମରେ ହଡଲ୍ସ, ପ୍ରେମରେ କୌଣସି ନା କୌଣସି ସମସ୍ୟା ସୃଷ୍ଟି ହେବ, ବିଘ୍ନ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ମଧ୍ୟ କଷ୍ଟ ହେବ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି କିଞ୍ଚିତ ମାତ୍ରେ ଉନ୍ନତିର ଯୋଗ ଅଛି, କିଞ୍ଚିତ ମାତ୍ରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ଯୋଗ ଅଛି। କିନ୍ତୁ ଦିବା 2ଟା 9 ଗତେ ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁକରି ଆଜି ଦିନଟି ଶୁଭ ପାଇଁ ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ଆପଣଙ୍କର ବଗଳା ଦେବୀ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ ଏବଂ ଶୁଭ ସଂଖ୍ୟା ଆପଣଙ୍କର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା ଆମେ ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର ରହିବେ। ଯେହେତୁ ଆପଣଙ୍କୁ ଅପମାନ ଅପଯଶ ଯୋଗ ରହିଛି, ବ୍ୟର୍ଥ ବ୍ୟୟ କରିବେ, ଖର୍ଚ୍ଚ କରିବେ, ମାନସିକ ଅଯଥା ଟେନସନ୍ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ ଆପଣଙ୍କର ନ କରିବା କଥା ସେ କାର୍ଯ୍ୟରେ ଆଜି ମୁଣ୍ଡ ପରେ ଆପଣଙ୍କର ମାନସିକ ଅସ୍ଥିରତା, ମାନସିକ ଟେନସନ୍, ଅପମାନ ଯୋଗ ରହିବେ, ମାନସିକ ଅସ୍ଥିରତା ଯୋଗ ରହିବ ଏବଂ ଆପଣଙ୍କର କଳହ ଯୋଗର ମଧ୍ୟ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ। ଆଜି ପ୍ରିୟ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ, ଆପଣ କୁଟୁମ୍ବ ପରିଜନ ସାଙ୍ଗରେ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ପରିବାରରେ ମନୋମାଳିନ୍ୟ ଆଜି ସୃଷ୍ଟି ରହିଛି। ଚତୁର୍ଥ ଚନ୍ଦ୍ର କାରଣରୁ ଆପଣ କଳହ ଯୋଗ ରହିବ। ତ ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନରେ କ୍ଷେତ୍ରରେ କ୍ଷତି ରହିଛି। ଯାତ୍ରା କାଳରେ ମଧ୍ୟ ଆଜି ସମସ୍ୟା ହୋଇପାରେ। ମାତୃଙ୍କର ସୁଖ ହାନି ଘଟିବ ଆଜି। ଆଜି ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ାରେ ଥିବେ, କମ୍ପିଟିସନ୍ ଇଣ୍ଟରଭ୍ୟୁ ଦେଉଥିବେ, କ୍ରୀଡ଼ାବିତ୍ମାନେ ଥିବେ କିମ୍ବା ମହିଳାମାନେ ଥିବେ, ସମସ୍ତଙ୍କ ପାଇଁ ଆଜି କଷ୍ଟ ରହିଛି। ଆଜି ପାଠ ପଢ଼ାରେ ଆଜି ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବନି। କୌଣସି ବେପାର ଆଜି କରିବେ, ପୁଞ୍ଜି ନିବେଶ କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ପୁଞ୍ଜି ଆପଣଙ୍କ କ୍ଷତି ହେବାର ଅଛି, ଆପଣଙ୍କର ଅର୍ଥ ବ୍ୟାଜାପ୍ତି ବଦ ଖର୍ଚ୍ଚ ହେବାର ଅଛି, ଆପଣଙ୍କ ଆୟ ଫଳ କମିବ, ଯେହେତୁ ଆପଣଙ୍କର ବ୍ୟବସାୟ ମଧ୍ୟ କମିବ। ତେଣୁକରି ବ୍ୟବସାୟୀମାନେ ଥିବେ, ବାଣିଜ୍ୟ କରୁଥିବେ କିମ୍ବା ପରିବହନରେ ଥିବେ, ତାଙ୍କ ପାଇଁ ଆଜି ସମସ୍ୟା ରହିଛି। ମାତୃ ସୁଖରେ ହାନି ରହିବ। ଗୃହ ପାଇଁ କିଛି ଦ୍ରବ୍ୟ କିଣିବେ, ତା ଦେହରେ ଆଜି ଆପଣ କଷ୍ଟ ଭୋଗିବେ। କୌଣସି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଯୋଗ ରହିଛି। ଆପଣ ଯାନବାହନ କ୍ଷେତ୍ରରେ କୌଣସି ଆର୍ଥିକ ସ୍ଥିତି ଖରାପ ହେଇପାରେ, ଯାନବାହନ କ୍ଷେତ୍ରରେ ଖର୍ଚ୍ଚ ହେବାର ଯୋଗ ରହିଛି। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆପଣ ଯାନବାହନ ଦେଖେଇ ଆପଣଙ୍କର ଅଯଥା ବ୍ୟୟ ଖର୍ଚ୍ଚ ବୃଦ୍ଧି ରହିବ, ବ୍ୟତିବ୍ୟସ୍ତ ରହିବେ, ଆପଣଙ୍କ ମାନସିକ ଦୁଶ୍ଚିନ୍ତା, ଟେନସନ୍ ବୃଦ୍ଧି ରହିବ। ତେଣୁକରି ଆପଣଙ୍କର ଯେଉଁମାନଙ୍କର 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆଜିର ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ 6, ଶୁଭ ରଙ୍ଗ ରହିଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ରଙ୍କୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଗ୍ରହାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଆପଣଙ୍କର ବିଜନେସ୍, ଦିଆତ୍ମିକ ସ୍ୱଭାବ, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରାନ୍ତି। ଯେହେତୁ ମିଥୁନ ରାଶିର ଗ୍ରହାଧିପତି ହେଉଛନ୍ତି ବୁଧ, ତ ଆପଣଙ୍କର ତୃତୀୟ ଚନ୍ଦ୍ର ହେଉଛି ଆପଣଙ୍କ ପରାକ୍ରମ ବୃଦ୍ଧି କରାଇବ। ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ କେଉଁଠି ନା କେଉଁଠି କମ୍ୟୁନିକେସନ୍, କମ୍ପିଟିସନରେ ଆପଣଙ୍କୁ ଅତ୍ୟଧିକ ପ୍ରଭାବଶାଳୀ ପକାଇବ ଏବଂ ଆପଣ ଛୋଟ ଭାଇ ଭଉଣୀଙ୍କର ଆଜି ପ୍ରୀତି ଯୋଗ ରହିଛି। ତ ନିଶ୍ଚିନ୍ତ ରୂପେ ଛୋଟ ଭାଇ ଭଉଣୀଙ୍କର ସୁସମ୍ପର୍କ, ଛୋଟ ଭାଇଙ୍କ ଆପଣଙ୍କୁ ସହଯୋଗ ମଧ୍ୟ କରନ୍ତି, କିନ୍ତୁ ଆପଣ ବି ତାଙ୍କୁ କିଛି ସ୍ନେହ ଶ୍ରଦ୍ଧା ସହାନୁଭୂତି ଦ୍ୱାରା ତାଙ୍କ କାର୍ଯ୍ୟରେ ତାଙ୍କୁ ଆଜି ନିଶ୍ଚିତ ରୂପେ ସହଯୋଗ କରିବେ। ତେଣୁକରି ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ଆଜି ସ୍ନେହ ଶ୍ରଦ୍ଧାର ପ୍ରାପ୍ତ ହେବେ ଏବଂ ପରାକ୍ରମ ବୃଦ୍ଧି ପାଇବ। ଯେକୌଣସି ଲୋକଙ୍କୁ, ଅପରିଚିତ ଲୋକଙ୍କୁ ନେଇ ତାର କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ତାଙ୍କୁ ସାହାଯ୍ୟ ସହଯୋଗ କରିବେ।
ଆପଣଙ୍କ ଭିତରେ ଜ୍ଞାନ ଗୁଣ ଅଧିକ ନଥିଲେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଆଜି ନିଶ୍ଚିତ ରୂପେ ସାହାଯ୍ୟ କରିବା ଦ୍ୱାରା ଆପଣ ତା'ର ପ୍ରଶଂସିତ ହେବେ, ତା ଦ୍ୱାରା ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ପ୍ରଶଂସିତ ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବା କାରଣରୁ ଆପଣ କମ୍ୟୁନିକେସନ୍, କମ୍ପିଟିସନ୍, ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିବେ, ଯେଉଁମାନେ ଚାକିରି ଅନ୍ୱେଷଣ ଥିବେ କିମ୍ବା ଚାକିରିଆମାନଙ୍କ ପାଇଁ ଅତ୍ୟନ୍ତ, ବେସରକାରୀ ଚାକିରି କରୁଥିବେ କିମ୍ବା ସରକାରୀ ଚାକିରି କରୁଥିବେ, ନିଶ୍ଚିନ୍ତ ଲାଭବାନ ହେବେ, ସଫଳତା ହେବେ। ଉଚ୍ଚ ପଦାଧିକାରୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। କର୍ମଚାରୀ ମଧ୍ୟ ମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଆୟଠାରୁ ବ୍ୟୟ କମିଯିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି, ମାନେ ମାନସିକ ଯାହା ଦୁଶ୍ଚିନ୍ତା ଥିଲା ତା ଦେହରେ ପରିବର୍ତ୍ତନ ହେଇ ଆପଣ ଆଜି ଶାନ୍ତି ପାଇବେ, ଆତ୍ମତୃପ୍ତି ପାଇବେ। ସମସ୍ତ କାର୍ଯ୍ୟରେ ଆଜି ସନ୍ତୁଷ୍ଟି ମନୋଭାବ ହେବ। ଯେକୌଣସି କାର୍ଯ୍ୟ କରିବେ ସଫଳତା ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନରେ ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ ପାଠ ପଢ଼ାରେ ବିଦ୍ୟାର୍ଥୀମାନେ ହୁଅନ୍ତୁ କିମ୍ବା ମହିଳାମାନେ ମଧ୍ୟ ଆଜି ଖୁସି ଆନନ୍ଦ କରିବେ, ଆନନ୍ଦ ଅନୁଭବ କରିବେ। କାରଣ ଆପଣଙ୍କ ଗୃହରେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସର ଲହରୀ ଖେଳିଯିବ। ଆପଣ ଆଜି ବିଜୟ ପ୍ରାପ୍ତ କରିବେ ଯେକୌଣସି କାର୍ଯ୍ୟ ଆଜି କରିଥିବେ। କ୍ରୀଡ଼ାବିତମାନଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି, ନିଶ୍ଚିନ୍ତ ବିଜୟ ପ୍ରାପ୍ତ କରିବେ। ଆଜି ଅର୍ଥ ବ୍ୟୟ, ଅର୍ଥ ନିଶ୍ଚିନ୍ତ ରୂପେ ଆଜି ଆୟ ଫଳ ଅଧିକ ବଢ଼ିବ। ବ୍ୟୟ କମିବା କାରଣରୁ ମନରେ ପ୍ରଫୁଲ୍ଲ ରହିବ। ମନରେ ଦୁଶ୍ଚିନ୍ତା ଯେଉଁ ଥିଲା ସେ ତାକୁ ନାଶ ହେବ, ଶତ୍ରୁରୁ ମଧ୍ୟ ଜୟ କରିପାରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନରେ ମଧ୍ୟ ବହୁତ ଉତ୍ତମ ରହିଛି। ଅର୍ଥ ଲାଭ ଯୋଗ ରହିଛି। ଯେଉଁମାନଙ୍କର 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅଶୁଭ ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା ରହିଛି ଆପଣ 5। ଆରାଧନା ମା କମଳା ଦେବୀଙ୍କୁ ଆରାଧନା, ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ, ନତୁବା ଆପଣ ବୁଧଙ୍କର ମହାମନ୍ତ୍ର ପାଠନ, ଗଣେଶଙ୍କର ମନ୍ତ୍ରକୁ ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ପରେ ପରେ ଯିବା ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ରହିଛନ୍ତି। ଆଜି ଧନକୁ ନେଇ, ପରିବାରକୁ ନେଇ, କୁଟୁମ୍ବ, ପରିଜନ, ଖାଦ୍ୟ ପେୟ, ସତ୍ୟ ଅସତ୍ୟ ବାଣୀ, ସମସ୍ତ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ସମସ୍ୟା ସୃଷ୍ଟି ହେବ। ଆଜି ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। ଆପଣଙ୍କର ପଇସା ଦେଇଥିବା ଧନ ଆଜି ପ୍ରାପ୍ତ ହେବେ ନାହିଁ, କାରଣ ଆପଣଙ୍କର ଯେକୌଣସି ଜାଗାରେ ଆଜି ଅର୍ଥ ବିନିଯୋଗ କରୁଛନ୍ତି, ନିଶ୍ଚିତ ରୂପେ ଆଜି ସଞ୍ଚିତ ଯେଉଁ ଅର୍ଥ ଥିଲା ତା ଦେହରେ ଆଜି ଇନଭେଷ୍ଟମେଣ୍ଟ କରିବେ, ତାକୁ ଖର୍ଚ୍ଚ କରିବେ। ବେଜପ୍ତି ବଦ ଖର୍ଚ୍ଚ କରିବା କାରଣରୁ ମନରେ ଆଜି ଅଶାନ୍ତି ସୃଷ୍ଟି ହେବ, ମନରେ ଆଜି ଦୁର୍ଭାବନା ସୃଷ୍ଟି ହେବ, ହତୋତ୍ସାହ ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି କ୍ଷତିର ଦିନ ଅଛି, ଅସୁବିଧାର ଦିନ ଅଛି, କେଉଁଠି ନା କେଉଁଠି ଅନଟନ ଦିନ ଅଛି। ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ, ଅଯଥା ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ଆଜି ମିଳାମିଶା କରି ଆପଣ କ୍ଷତିର ମଧ୍ୟ ହୋଇପାରନ୍ତି। ଆଜି ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ମଧ୍ୟ ଆଜି ମନୋନିବେଶ କରିବା କାରଣରୁ ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଦୁଃଖମୟ ହେବ, କଷ୍ଟ ହେବ, ଆର୍ଥିକ ସ୍ଥିତି ପାଇବେ, ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଆଜି ଦିନଟି କ୍ଷତି ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣଙ୍କ ଦିନଟି ଆଜି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କର ଯେହେତୁ ରବି ହେଉଛନ୍ତି ଆପଣଙ୍କ ଗ୍ରହାଧିପତି ହେଲେ ରବି, ତ ଆପଣଙ୍କର ଜନ୍ମ ଚନ୍ଦ୍ର ରହିଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣ କ'ଣ କରିବେ ନା ଆଜି ସ୍ୱାଭିମାନୀ ବୃଦ୍ଧି ପାଇବ, ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ। ଆଜି ଆପଣ ଯେକୌଣସି ସରକାରୀ କ୍ଷେତ୍ରରୁ ଅର୍ଥ ଲାଭ ପାଇପାରନ୍ତି, ସରକାରୀ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଆପଣଙ୍କର ସରକାରୀ ଚାକିରିଆ ଯେଉଁମାନେ ଥିବେ ସେମାନେ ଆଜି ପଦୋନ୍ନତି ମଧ୍ୟ ଯୋଗ ରହିଛି, ଲାଭବାନ ହେବେ, ସଫଳତା ହେବେ। ସମସ୍ତ କାର୍ଯ୍ୟ ଆଜି ଲିଡରସିପ୍ ସହିତ, ସ୍ୱାଭିମାନୀ ସହିତ, ପଞ୍ଚୁଆଲିଟି ସହିତ, ସମାନୁବର୍ତ୍ତୀ ସହିତ, ଦୃଢ଼ତା, ଦକ୍ଷତା ସହିତ ଆଜି କାର୍ଯ୍ୟ କରି ଆଜି ସଫଳତା ହେବେ। ଆଜି ଜନ୍ମ ଚନ୍ଦ୍ର ରହିଛି, ସୁପରିଚିତ, ସୁଚିନ୍ତିତ, ସୁଭାବନା, ସୁକଳ୍ପିତ ସହିତ ମନରେ ସମସ୍ତ କାର୍ଯ୍ୟକୁ ଉତ୍ତମ ବିଚାର କରି, ଉତ୍ତମ ଚିନ୍ତାଧାରା କରି, ଉତ୍ତମ ଭାବନା କରି କାର୍ଯ୍ୟ କରି ଆଜି ସଫଳତା ହେବେ। ଆଜି ମାନ ସମ୍ମାନ ବୃଦ୍ଧି ପାଇବ, କେଉଁଠି ନା କେଉଁଠି ଉଚ୍ଚ ପ୍ରଶଂସିତ ଆପଣ ହେବେ। ଆପଣଙ୍କର ଯେକୌଣସି ଜାଗାରେ ବୌଦ୍ଧିକ ଦେବେ କିମ୍ବା ଆପଣ ସଭା ସମିତିରେ ଭାଷଣ ଦେଇ ମଧ୍ୟ ଆଜି ଉଚ୍ଚ ପ୍ରଶଂସିତ ହେବେ। କାହା ପାଇଁ କିଛି ଆଜି କାର୍ଯ୍ୟ କରିବେ, ତାର ମଧ୍ୟ ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଅନ୍ୟ ପାଇଁ କିଛି ଉପକାର କରି ଆପଣ ତାର ସୁଖ ଅନୁଭବ କରିବେ। ଆପଣଙ୍କର ଆଜି ରହିଛି ଜନ୍ମଚନ୍ଦ୍ର, ଆଜି ସୁଚିନ୍ତିତ ଭାବେ ନୂତନ କର୍ମ ମଧ୍ୟ କରି ଆଜି ସଫଳତା ହେବେ। ସମ୍ମାନ ଯୋଗ ରହିଛି, ମାନସିକ ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହୋଇ ସୁଖ ଆନନ୍ଦରେ ପରିପୂର୍ଣ୍ଣତ ହେବେ। ଏବଂ ଆପଣଙ୍କର ଯେଉଁମାନଙ୍କର 11/5, ତାଙ୍କ ପାଇଁ ଆଜି ଦିନଟି ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କ ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ରବିଙ୍କର, ସୂର୍ଯ୍ୟଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ସୂର୍ଯ୍ୟଙ୍କର 13ଟା ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ନମସ୍କାର ତାଙ୍କୁ କରନ୍ତୁ, 13ଟା ନମସ୍କାର କରି ଆପଣଙ୍କର ମନ୍ତ୍ର ପାଠନ କରନ୍ତୁ। ଅଦ୍ୟ ମନ୍ତ୍ର, ଶେଷ ମନ୍ତ୍ର ଏବଂ ସୂର୍ଯ୍ୟଙ୍କର 13ଟା ନମସ୍କାରକୁ ପାଠନ କରି ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କ ଯିବା ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ରହିଛି। ଦ୍ୱାଦଶ ଚନ୍ଦ୍ର ରହିଲେ କ'ଣ ହେବ ନା ଆପଣଙ୍କର ବ୍ୟୟ ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିଛି, ମୃତ୍ୟୁବଧ ପୀଡ଼ା ପାଇବେ, ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଯୋଗ ରହିବ। ଆପଣଙ୍କ ଅଯଥା ଟେନସନ୍, ବିଦେଶ ଯାତ୍ରାରେ ମଧ୍ୟ କ୍ଷତି ହେଇପାରେ, ମାନସିକ ଟେନସନ୍ ବୃଦ୍ଧି ହେଇପାରେ। ଆପଣ ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ କେଉଁଠି ନା କେଉଁଠି ସମସ୍ୟା ଭୋଗ ରହିବ, ମାନସିକ ଅସ୍ଥିରତା, ମାନସିକ ଚିନ୍ତା ରହିବ, ପୀଡ଼ା ପାଇବେ, ଆର୍ଥିକ ପୀଡ଼ା, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ସମସ୍ତ ପୀଡ଼ା ଭୋଗ ରହିଛି। ଆପଣଙ୍କୁ ଅର୍ଥ ବ୍ୟୟ ମଧ୍ୟ ଅଧିକ ହେବ। ଆପଣ ଆୟ ଯାହା ରହିବ ବ୍ୟୟ ଅଧିକ ହେବ କାରଣରୁ ଆପଣଙ୍କର ମନରେ ଦୁଶ୍ଚିନ୍ତା ଭାବନା ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ, ସମସ୍ତ କାର୍ଯ୍ୟ ବିଫଳ କଣ୍ଟକ ସଦୃଶ ହୋଇ ମନରେ ଅସ୍ଥିରତା ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ଆପଣ କେଉଁଠି ନା କେଉଁଠି ନୂତନ ବ୍ୟବସାୟ ପାଇଁ ନୂତନ ଇନଭେଷ୍ଟମେଣ୍ଟ ନ କରନ୍ତୁ, କାରଣ କଲା ମାନେ ଆପଣଙ୍କୁ ନିଶ୍ଚିତ ରୂପେ କ୍ଷତିର ଭରଣା ହେବାକୁ ପଡ଼ିବ, କ୍ଷତି ସହିବାକୁ ପଡ଼ିବ। ତେଣୁକରି ଆପଣଙ୍କର ନୂତନ କର୍ମ କରିବାରେ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ପରିବହନ କ୍ଷେତ୍ରରେ ଆର୍ଥିକ ସ୍ଥିତି ଯଦି ପୁଞ୍ଜି ନିବେଶ କରିବା ପାଇଁ କୌଣସି କ୍ଷେତ୍ରରେ ଯାଉଛନ୍ତି, ସତର୍କତା ଆଜି ଦିନଟି ଅଟକେଇ ଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ନଚେତ ଆପଣ ବିଫଳତା ହେବାର ଯୋଗ ରହିଛି। ଆପଣଙ୍କ ଆର୍ଥିକ ଖରାପ ଯୋଗ ରହିଛି, ତ ଆର୍ଥିକ ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚାନ୍ତ ହେବେ, ମାନସିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଭୋଗ ହେବ। ଆଜି ନିଶ୍ଚିତ ରୂପେ କୁସଙ୍ଗ ସତ୍ସଙ୍ଗକୁ ତ୍ୟାଗ କରି ଆଜି କୁସଙ୍ଗରେ ଆଜି ମନୋନିବେଶ କରିବେ। ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ ହେବା କାରଣରୁ ମନରେ ଅଶାନ୍ତି ହେବ। ଆପଣଙ୍କୁ ଅଯଥା କାମରେ ମଧ୍ୟ ଆଜି ସମୟ ଅତିବାହିତ କରିବେ। ପର ମୁହୂର୍ତ୍ତରେ ଦିନ ଦିବା 2ଟା 9 ମିନିଟ୍ ପରେ ଆପଣଙ୍କ ପାଇଁ ଦୁଃଖର ଦିନ, ଆହୁରି ଦୁଃଖର ଦିନ ପହଞ୍ଚିଯିବ, ତ ଯେଉଁଟାକି ଆପଣଙ୍କ ମନରେ ଅଶାନ୍ତି, ଆତ୍ମ ମାନେ ଆତ୍ମସନ୍ତୁଷ୍ଟି ପାଇବେନି, ଆତ୍ମର ଦୁଃଖ ପାଇବେ, ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି ହେବ। ତ ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କ ପାଇଁ ସତର୍କ ଅବଲମ୍ବନ କରିବେ। ସେ 14/6, ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଆଜି ଦିନଟି ଶୁଭ ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ, ବୁଧଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ଯଦି ଆମେ କହିବା, ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ଆପଣଙ୍କର ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର ରହିଛନ୍ତି, ତ ସର୍ବଶୁଭଦା ଭବନ୍ତୁ। କ'ଣ ରହିବ ଆପଣଙ୍କର ଜୀବନରେ? ସମସ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଆପଣଙ୍କର ବିବାହାଦି କର୍ମ, ଯଦି ଆପଣ ବିବାହରେ ପ୍ରପୋଜାଲ୍ ଆସୁଥିବ, ଆପଣ ସଫଳତା ହେବେ। ଆପଣଙ୍କ ପାଇଁ ଯଦି କମ୍ପିଟିସନ୍ କାର୍ଯ୍ୟରେ କୌଣସି ଲାଗୁଥିବେ, ତ ତା ଦେହରେ ସଫଳତା ହେବେ। ଚାକିରି ଅନ୍ୱେଷଣରେ ଥିବେ, ନିଶ୍ଚିତ ରୂପେ ସଫଳତା ହେବେ। ଆପଣଙ୍କର ମାନି ମକଦ୍ଦମା କୋର୍ଟ କଚେରୀରେ ଥିବେ, ଆଜି ବିଜୟ ପ୍ରାପ୍ତି ହେବେ। ଆପଣ ରୋଗରୁ ମୁକ୍ତି ହେବେ, ଋଣରୁ ମୁକ୍ତି ହେବେ, କର୍ଜରୁ ମୁକ୍ତି ହେବେ, ଆପଣ ଚାକିରି ପ୍ରାପ୍ତ ହେବେ, ଇଣ୍ଟରଭ୍ୟୁକୁ ଦେଉଥିବେ ପାସ୍ କରିବେ। ଆପଣ ବିବାହ ପାଇଁ ଲାଗିଥିବା ଆଜି ସଫଳତା ହେବେ। ସମସ୍ତ କର୍ମ ଆଜି ସଫଳତାର ଦିନ ଅଛି, ଲାଭର ଦିନ ଅଛି, ଆୟର ଫଳ ଦିନ ଅଛି। ଆଜି ଭାତୃଙ୍କ ସାଙ୍ଗରେ ମଧ୍ୟ ସୁସମ୍ପର୍କ, ଭାଇଙ୍କର କିଛି ନା କିଛି ଆପଣଙ୍କୁ ସହଯୋଗ ମିଳିବ। ବଡ଼ ଭାଇଙ୍କର ସହଯୋଗ ମିଳିବା କାରଣରୁ ଆପଣଙ୍କ ଚଲାପଥରେ ନିଶ୍ଚିତ ରୂପେ କୁସୁମିତ ହୋଇ ଆପଣ ଅଗ୍ରଗତି କରିବେ। ଆପଣ ଉଚ୍ଚ ସ୍ଥାନରେ ପଦପଦବୀରେ ପହଞ୍ଚିବେ, ଉଚ୍ଚ ସ୍ଥାନରେ ମଧ୍ୟ ଆପଣ ପହଞ୍ଚିବାର ଯୋଗ ଅଛି। ଯାତ୍ରା କାଳରେ ମଧ୍ୟ ଶୁଭ ରହିଛି। ଆପଣଙ୍କର ଶାରୀରିକ ସୁସ୍ଥତା ରହିବ। ମାନସିକ ଟେନସନ୍ ଯେଉଁ ବୃଦ୍ଧି ଥିଲା ତାକୁ ନିଶ୍ଚିତ ପରିମାଣରେ ବିଜୟ ପ୍ରାପ୍ତି, ଆନନ୍ଦର ଦିନ, ଖୁସିର ଦିନ। ମହିଳାମାନେ, ଶିକ୍ଷାର୍ଥୀମାନେ, କ୍ରୀଡ଼ାବିତ୍ମାନେ ସମସ୍ତଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଥିବା କାରଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଯେଉଁମାନଙ୍କର 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଆଜି ଦିନଟି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, କାରଣ ତାଙ୍କର ଆଜି ଦୁଃଖର ଦିନ, କଷ୍ଟର ଦିନ ଅଛି। ତେଣୁକରି ଯେଉଁମାନେ ବିଶାଖା ନକ୍ଷତ୍ର ତୁଳା ରାଶି 16/7, ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଆପଣଙ୍କର ପିଙ୍କ, ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କ ଦିନଟି ଶୁଭମୟ ହେବ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଦଶମ ଚନ୍ଦ୍ର, କର୍ମ ପିତାଙ୍କର ସହଯୋଗ ମିଳିବ ଆଜି ଆପଣଙ୍କୁ। ଆପଣ କର୍ମ ଯେକୌଣସି କାମ କରିବେ, ନୂତନ କର୍ମ କରି ଆଜି ସଫଳତା ହେବେ। ସମସ୍ତ କାମକୁ ଆଜି ସୁକଳ୍ପିତ ସୁଭାବନା ସହିତ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆଜି ନୂତନ କର୍ମରେ ସଫଳତା ହେବେ। ଆଜି କେଉଁଠି ନା କେଉଁଠି ଗୋଟେ ନୂଆ ବ୍ୟବସାୟ କରିବା ପାଇଁ ଗୋଟେ ନୂଆ ବ୍ରାଞ୍ଚ ମଧ୍ୟ ଖୋଲିପାରନ୍ତି ଏବଂ ଆପଣଙ୍କର କାହା ପାଇଁ ଆଜି ସହଯୋଗର ମଧ୍ୟ କରିବେ, ଯାହା ପାଇଁ ଆଜି କର୍ମ ନିଯୁକ୍ତି ମଧ୍ୟ ଆପଣ ପାଇପାରନ୍ତି। କର୍ମରେ ଆପଣଙ୍କର ଯେକୌଣସି ଗୋଟେ ସଫଳତା ମଧ୍ୟ ପାଇପାରନ୍ତି, ଆଚିଭମେଣ୍ଟ। ଆଜି ସୁସମ୍ବାଦ ପ୍ରାପ୍ତ ହେବେ। ପିତାଙ୍କର ଆଶୀର୍ବାଦ ମିଳିବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ପ୍ରଭାବିତ ହେବେ। ପ୍ରଭାବଶାଳୀଙ୍କ ଦ୍ୱାରା ଆଜି ଆପଣଙ୍କ ଶୁଭ ଦୃଷ୍ଟି ଥିବା କାରଣରୁ ଆପଣଙ୍କ ଜୀବନରେ ଆଜି କିଛି ନା ପରିବର୍ତ୍ତନ ହେଇପାରେ। ଆପଣ କର୍ମ, ନୂତନ କର୍ମ କରି ତା ଦେହରେ ପ୍ରଶଂସିତ ହେବେ। ନୂତନ କର୍ମରେ ଆଜି ଲାଭବାନ ହେବେ, ସଫଳତା ହେବେ। ସମସ୍ତ ଆଜି ଯଦି ବ୍ୟବସାୟ କରୁଥିବେ, ନୂଆ ବ୍ରାଞ୍ଚ ଖୋଲିପାରିବେ। ଅନ୍ୟ ଯେକୌଣସି କାର୍ଯ୍ୟ ଥିବେ, ଆଜି ବଡ଼ ଏକ ନୂତନ କାମ କରି ଆଜି ସଫଳତା ହେବେ। ଆର୍ଥିକ ସ୍ଥିତି ଆଜି କାହିଁ ସୁଦୃଢ଼ ହେଉଛି, ଆୟ ଫଳଟା ବଢ଼ୁଛି, ବ୍ୟୟ କମିଯିବ। ତ ନିଶ୍ଚିତ ରୂପେ ଆପଣ ବ୍ୟବସାୟୀମାନେ ଥିବେ, ବାଣିଜ୍ୟ କରୁଥିବେ, ପରିବହନରେ ଥିବେ, ଆଜି ଆୟ ଫଳ ବଢ଼ିଥିବା କାରଣରୁ ଆପଣଙ୍କର ମନରେ ସନ୍ତୁଷ୍ଟି ପ୍ରାପ୍ତ ହେବେ, ଆତ୍ମତୃପ୍ତି ପାଇବେ, ଆତ୍ମାରେ ଶାନ୍ତି ଅନୁଭବ କରିବେ। ମହିଳାମାନେ, ବିଦ୍ୟାର୍ଥୀମାନେ, କମ୍ପିଟିସନ୍, କମ୍ୟୁନିକେସନ୍ ଯେଉଁମାନେ ଥିବେ କିମ୍ବା ଆପଣଙ୍କର ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିବେ କି ଚାକିରି କ୍ଷେତ୍ର ଅନୁସରଣ ଥିବେ, ସେମାନେ ନିଶ୍ଚିନ୍ତ ରୂପେ ଆଜି ଉପକାର ପାଇବେ, ନିଶ୍ଚିନ୍ତ ରୂପେ ତାଙ୍କୁ ଉପକୃତ ହେବେ। ତାଙ୍କର ଆଜି କାର୍ଯ୍ୟରେ ସଫଳତା ହେଇ ଆର୍ଥିକ ସ୍ଥିତି ସୁଦୃଢ଼ ଅଛି। ତ ତେଣୁକରି ଆପଣ ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ଅଛି। ଯେଉଁମାନଙ୍କର ବିଛା ରାଶି, ତ କର୍ମ ଯେକୌଣସି କାମ କରିବେ ତା ଦେହରେ ଆନନ୍ଦ ଭୋଗ କରିବେ, ଆନନ୍ଦିତ ହେବେ, କର୍ମରେ ଖୁସି ହେବେ, ଆନନ୍ଦିତ ହେବେ। 18/8 ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଆଜି ଦିନଟି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଆଜି ଦିନଟି। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ନବମ ଚନ୍ଦ୍ର। ଆଜି ଭାଗ୍ୟ ଏବଂ ଧର୍ମ ଆପଣଙ୍କୁ ସାଥ ନ ଦେବା କାରଣରୁ ଆପଣଙ୍କର ମନରେ କଷ୍ଟ ଅନୁଭବ କରିବେ, ମନରେ ପୀଡ଼ା ଅନୁଭବ କରିବେ, ମନରେ ଅଶାନ୍ତି ଭୋଗ କରିବେ। ଆଜି ଦିନଟି ଆପଣଙ୍କର ଦୁଃଖରେ କାଳାତିପାତ ହେବ, ମାନସିକ ଟେନସନ୍, ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବିଫଳ ମନୋରଥ ହେବେ। କାହିଁକିନା ଆଜି ଆପଣଙ୍କର ନବମ ଚନ୍ଦ୍ରରେ ଯେଉଁ ଗ୍ରହଙ୍କର, ଯେଉଁ ନକ୍ଷତ୍ରଙ୍କର ଭୋଗ ରହିଛି, ତ ଆପଣଙ୍କୁ ଭାଗ୍ୟ ସାଥ ଦେବା କଥା, ଅଳ୍ପକରେ ଆପଣ ବଞ୍ଚିତ ହେବେ, ଆପଣ ଅଳ୍ପକେ ସମସ୍ୟା ସୃଷ୍ଟି ହେବ। 2ଟା 9 ପରେ ଆପଣଙ୍କର ଘୋର ବିପଦରେ, ଘୋର ସମସ୍ୟାରେ ଭୋଗ କରିବେ। କାରଣ ଆପଣଙ୍କର 2ଟା 9 ମାନେ ପ୍ରାତଃ ସୂର୍ଯ୍ୟ ଉଦୟରୁ 2ଟା 9 ପର୍ଯ୍ୟନ୍ତ ଆପଣ କିଛି ମାତ୍ରାରେ ସଫଳ ପାଇବେ, କିଛି ମାତ୍ରାରେ ଆପଣଙ୍କୁ ଶୁଭଫଳ ପାଇବେ, କିଛି ମାତ୍ରାରେ ଆପଣ କାର୍ଯ୍ୟ କରି ପ୍ରଶଂସିତ ହୋଇ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କିନ୍ତୁ ଦିବା 2ଟା 9 ମିନିଟ୍ ପରେ ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତି ଥିବା କାରଣରୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ, ପାରିବାରିକ ବିଶୃଙ୍ଖଳା ହେବ, ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ହେବ, ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ ହୋଇ ମନରେ ଅଶାନ୍ତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି ସମସ୍ୟା ସୃଷ୍ଟି ହେବ। ଭାଗ୍ୟ ଧର୍ମ ଆଜି ସାଥ ନ ଦେବା କାରଣରୁ ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଦୁଃଖ ପ୍ରକାଶ କରିବେ, କ୍ଷୋଭ ପ୍ରକାଶ କରିବେ। ଆୟଠାରୁ ବ୍ୟୟ ଅତ୍ୟଧିକ ବଢ଼ିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ତେଣୁକରି ଯାତ୍ରା କାଳରେ ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି, ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବେ। ପୁଞ୍ଜି ନିବେଶ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଯେକୌଣସି କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରିବେ, ତାକୁ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଦିନଟି ଅତ୍ୟନ୍ତ ଶୁଭ ହେବ। ଯେଉଁମାନଙ୍କର 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଦୁଃଖର ଦିନ ଅଛି, କଷ୍ଟର ଦିନ। ତେଣୁ କରି ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ଶୁଭ ରଙ୍ଗ, ଯେଉଁମାନେ 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କର ଶୁଭ ସଂଖ୍ୟା ରହିଛି କିମ୍ବା ଧନୁରାଶିର ଶୁଭ ସଂଖ୍ୟା ରହିଛନ୍ତି 3। ଆରାଧନା ମା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛନ୍ତି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ, ବୃହସ୍ପତିଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମଙ୍ଗଳାଚରଣ ପାଠନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ଅଷ୍ଟମରେ ଚନ୍ଦ୍ର ରହିବେ। ଅଷ୍ଟମ ଚନ୍ଦ୍ର ରହିଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆଜି ଦ୍ୱନ୍ଦ୍ୱ ସୃଷ୍ଟି କରିବେ, କେଉଁଠି ନା କେଉଁଠି ଝଗଡ଼ା ସୃଷ୍ଟି କରିବେ, ମୃତ୍ୟୁବତ ପୀଡ଼ା ମଧ୍ୟ ଦେଇପାରନ୍ତି ଆପଣଙ୍କୁ। ଆପଣଙ୍କ ରାଶିରେ ଆଜି ଆୟଫଳ ମଧ୍ୟ କମିଯିବ, ବ୍ୟୟ ଅତ୍ୟଧିକ ଅଧିକ ହେବ, ଆପଣ ଦ୍ୱନ୍ଦ୍ୱ ହେବ, ବାଦ ବିବାଦ ସୃଷ୍ଟି ହେବ, କଳହ ହେବ, ଝଗଡ଼ା ହେବ, ଅଯଥା ଖର୍ଚ୍ଚ, ଅଯଥା ଟେନସନ୍, ଅଯଥା ସେସବୁ ବୃଦ୍ଧି ପାଇବ। ତେଣୁକରି ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଆତ୍ମତୃପ୍ତି ନ ପାଇବା କାରଣରୁ ଆଜି ମନରେ ଚିଚିଡ଼ାପନ ଆସିବ, ସମସ୍ତଙ୍କ ସାଙ୍ଗରେ ବିରକ୍ତି ଭାବ କରିବେ। ଆଜି ଆପଣଙ୍କର ଶରୀରରେ ମଧ୍ୟ କ୍ଷତି ରହିଛି, ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି। ଆପଣ ଯାତ୍ରା କାଳରେ କୌଣସି ସ୍ଥାନକୁ ଗମନାଗମନ କଲାବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ସମସ୍ତ କାର୍ଯ୍ୟକୁ ଭାବି ଚିନ୍ତି କରନ୍ତୁ, କୌଣସି ତରବରିଆ ହେଇ କୌଣସି କାର୍ଯ୍ୟ ନ କରନ୍ତୁ, କାରଣ ତରବରିଆ ହେଇ କାହା ସାଙ୍ଗରେ ଡିଲ୍ କରୁଛନ୍ତି, ନିଶ୍ଚିତ ରୂପେ ଅସଫଳ ହେବେ ଆଉ ପୀଡ଼ା ପାଇବେ, କଷ୍ଟ ପାଇବେ। କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ହେଇପାରନ୍ତି। ଆପଣଙ୍କର ଦେଇଥିବା କଥାରେ ଆଜି ନିଶ୍ଚିତ ରୂପେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଆପଣଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ମକର ରାଶି 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ନିଶ୍ଚିତ ରୂପେ ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି, ମକର ଯଦି କହୁଛନ୍ତି ତ ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣ କାଳୀଙ୍କୁ ଆରାଧନା କରନ୍ତୁ, ଶନୀଶ୍ୱର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ନୀଳାଞ୍ଜଳಂ ଚୈମ୍ପେକ୍ଷଂ ରବିପୁତ୍ର। ଆଜି ଯେହେତୁ ଶନିବାର ଅଛି ଏବଂ ଶନି ଗ୍ରହଙ୍କର ପ୍ରଭାବ ରହିଛି, ଅଷ୍ଟମ ଚନ୍ଦ୍ର ଶନିଙ୍କର କାରକତ୍ୱ ଗ୍ରହ, ତେଣୁକରି ଆପଣ ଶନିଙ୍କର ମନ୍ତ୍ରକୁ ଆପଣ ପ୍ରତ୍ୟେକ ଆଜି ଦିନଟି ନିତ୍ୟାନ୍ତ ଆବଶ୍ୟକ ରହିଛି ଶନିଙ୍କ ମନ୍ତ୍ର ପାଠନ କରିବା ପାଇଁ। ଅଦ୍ୟ ମନ୍ତ୍ର ପାଠନ କରିବେ ଶନୀଶ୍ୱର। ଓಂ ଶନୀଶ୍ୱର ମହାଗ୍ରହ ସ୍ରୋତସ୍ୟ ଶନୀଶ୍ୱର ମହାଗ୍ରହସ୍ୟ କାଶ୍ୟପ ଋଷି ଅନୁଷ୍ଠବ ଛନ୍ଦ ଅଦ୍ୟ ଦିବସ ଦିବସାଧିପତି ଶନି ମହାଗ୍ରହ ଦେବତା ସୁପ୍ରୀତ୍ୟ ବିନିଯୋଗ। ଇଏ ରହିଛି ଆପଣଙ୍କର ଶନିଙ୍କର ଅଦ୍ୟ ମନ୍ତ୍ର। ଧ୍ୟାନ ମନ୍ତ୍ରରେ ନୀଳାଞ୍ଜଳଂ ଚୈମ୍ବ୍ୟାଖ୍ୟଂ ରବିପୁତ୍ର ଜମାଗର୍ଜଂ ଛାୟାୟଂ ଗର୍ଭସମୁକ୍ତଂ ତଂ ନମାମି ଶନିଶ୍ଚରାୟ ନମଃ। ଇଏ ଗଲା ଆମର ବୀଜ ମନ୍ତ୍ରକୁ 108 ଥର ପାଠନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ। ଏ ମନ୍ତ୍ରକୁ ଆପଣ ବୀଜ ମନ୍ତ୍ରକୁ ଯଦି 108 ଥର ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ନିଶ୍ଚିନ୍ତ ରୂପେ ଶୁଭମୟ ହେବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ପରେ ପରେ ରାଶି ଚକ୍ରର ଏକାଦଶ ରାଶି। ଏକାଦଶ ରାଶି କିଏ ନା କୁମ୍ଭ ରାଶି। ସେଇଭଳି ଭାବରେ କୁମ୍ଭ ରାଶି ମଧ୍ୟ ଆପଣଙ୍କର ସପ୍ତମ ଚନ୍ଦ୍ର ରହିବ। ଜାମିତ୍ରେ ସପ୍ତେ ବିପୁଳାସ ଲକ୍ଷ୍ମୀ, ଆପଣଙ୍କୁ ଧନ ପ୍ରାପ୍ତ ହେବେ। ଜାମିତ୍ରେ ମାନେ ଆପଣଙ୍କ ଜାୟା ସାଙ୍ଗରେ, ମାନେ ସ୍ତ୍ରୀ ସାଥିରେ ଆପଣଙ୍କର ନିଶ୍ଚିତ ରୂପେ ଉତ୍ତମ ବ୍ୟବହାର ରହିବ, ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ପ୍ରୀତିଭାଜନ ପ୍ରୀତି ଯୋଗ ରହିଛି, ଯେଉଁଟାକି ଆପଣଙ୍କର ଉତ୍ତମ ପ୍ରୀତି ଯୋଗ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ, ପ୍ରେମ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ଉନ୍ନତି ଭୋଗ ରହିଛି। ଆପଣ ବିଦ୍ୟାର୍ଥୀମାନେ, ମହିଳାମାନେ ମଧ୍ୟ ଆଜି ଖୁସି ହେବେ, ତାଙ୍କର ଆଜି ପାରିବାରିକ ସୁଖ ପ୍ରାପ୍ତି ହେବେ। ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ନିଶ୍ଚିତ ରୂପେ ଆଜି ତାଙ୍କର ଅଗ୍ରଗତି ହେବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କମ୍ପିଟିସନ୍, କମ୍ୟୁନିକେସନ୍, ଯେଉଁମାନେ ଇଞ୍ଜିନିୟର ମାନେ, ଡକ୍ଟରମାନେ ଅଛନ୍ତି, ସମସ୍ତ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଯେକୌଣସି କ୍ଷେତ୍ରରେ ଆଜି ଅର୍ଥ ଅତ୍ୟଧିକ ଆୟ ଫଳ ବଢ଼ିବ। କୌଣସି ଜାଗାରୁ ସୁସମ୍ବାଦ ମଧ୍ୟ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଗୁପ୍ତ ସ୍ଥାନରେ ଆପଣ ଦେଇଥିବା ଧନ ଆଜି ଫେରି ପାଇବା କାରଣରୁ ମନରେ ଆନନ୍ଦ ହେବ, ସୁଖ ପାଇବେ, ଆନନ୍ଦିତ ପାଇବେ। ଆପଣଙ୍କର ଯେଉଁମାନଙ୍କର 25/11 ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଆଜି ସତର୍କତା ହେବାର ଆବଶ୍ୟକତା ଅଛି, କାରଣ ଆପଣଙ୍କ ଦିନଟି ଆଜି କ୍ଷତି ଅଛି। ତେଣୁକରି ଆପଣଙ୍କର ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶନୀଶ୍ୱର ମହାମନ୍ତ୍ର ପାଠନ କରନ୍ତୁ, ହନୁମାନ ଚାଳିଶା ଆଜି ଦିନ ତମାମ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦିନରେ ସକାଳେ ଥରେ କରିବେ, ପ୍ରାତଃ କାଳରେ ସ୍ନାନ ପରେ ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ସନ୍ଧ୍ୟା ଧୂପ ଦେବା ସମୟରେ ମଧ୍ୟ ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ପରେ ପରେ ଯିବା ମୀନ ରାଶି। ମୀନ ରାଶିରେ ହେଉଛନ୍ତି ଆପଣ ଷଷ୍ଠ ଚନ୍ଦ୍ର ରହିଛନ୍ତି। ଆଜି ପରାକ୍ରମ ବୃଦ୍ଧି ପାଇବ। ଚାକିରିଆ ମାନେ ଯେଉଁମାନେ ଥିବେ, ସେମାନେ ନିଶ୍ଚିତ ରୂପେ ଆଜି ସଫଳ ହେବେ। ତାଙ୍କର ପଦୋନ୍ନତି ଯୋଗ ରହିଛି, ମାନେ ପ୍ରମୋସନ୍ ପାଇଁ ଉଚ୍ଚ ମାନେ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି। ଆଜି ପୀଡ଼ା ମଧ୍ୟ ଟିକେ ପାଇପାରନ୍ତି, କାହିଁକିନା ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ରୋଗମୁକ୍ତ ହେବେ, ରୋଗରୁ ମୁକ୍ତ ହେଇ ନିରୋଗ ହେବେ ଏବଂ ଆପଣଙ୍କ ଋଣମୁକ୍ତ ମଧ୍ୟ ଆଜି ହେବେ। ଆପଣଙ୍କ ଯେକୌଣସି କ୍ଷେତ୍ରରେ ଋଣ କରିଛନ୍ତି, ଆଜି ପରିଶୋଧ କରି ଆତ୍ମତୃପ୍ତି ପାଇବେ, ସନ୍ତୁଷ୍ଟି ପାଇବେ। ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ଲହରୀ ଖେଳିଯିବ ଏବଂ ଯେଉଁମାନଙ୍କର ପରାକ୍ରମ ବୃଦ୍ଧି ପାଇବ, ବିଜୟ ପ୍ରାପ୍ତର ଦିନ ଶତ୍ରୁକୁ ମଧ୍ୟ ଆଜି ଜୟ କରିବେ। ତେଣୁକରି ଆପଣ ଯେଉଁମାନେ ଯାହା ସାଙ୍ଗରେ ଆଗରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାଙ୍କର ସାଙ୍ଗରେ ଅପ୍ରିୟ ହେଇଥିଲେ, ତ ତାଙ୍କ ସାଙ୍ଗରେ ଆଜି କିଛି ସମସ୍ୟା ସୃଷ୍ଟି ହେଇଥିଲା, ଶତ୍ରୁମାନଙ୍କୁ ଆଜି ନିଶ୍ଚିତ ରୂପେ ମିତ୍ରତାରେ ପରିଣତ କରିବେ। ଯେଉଁମାନେ ମାନି ମକଦ୍ଦମା, କୋର୍ଟ କଚେରୀ ମାନେ କିଛି କେସ୍ କୁସା ଲାଗି ରହିଛି, ତ ତା ଦେହରେ ଆଜି ସଫଳତା ହେବେ। ଆପଣଙ୍କର କମ୍ପିଟିସନ୍, ଯେଉଁମାନେ ଆଜି କମ୍ପିଟେଟିଭ୍ ଦେଉଛନ୍ତି କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି ଚାକିରି ଅନ୍ୱେଷଣରେ, ତ ଚାକିରି ପାଇବାର ନିଶ୍ଚିତ ରୂପେ ଆଶା ଅଛି, 100% ଅଛି, ଆଶା ଅଛି, ଆପଣ ପାଇପାରିବେ। ଆପଣ ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି, ଉଚ୍ଚ ପଦାଧିକାରୀଙ୍କ ଆପଣ ଆଶୀର୍ବାଦ ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୌଣସି ଆଜି କୁସଙ୍ଗକୁ ତ୍ୟାଗ କରି ଆଜି ସତ୍ସଙ୍ଗରେ ଆଜି ମନୋନିବେଶ କରିବେ। ସମସ୍ତ କାର୍ଯ୍ୟ ଆଜି ସଫଳ କରିବେ। କାହାକୁ ଆଜି ଗୋଟେ ଲୋକକୁ ସାହାଯ୍ୟ ମଧ୍ୟ କରିବେ, କେଉଁ ବ୍ୟକ୍ତିକୁ ଆଜି ସାହାଯ୍ୟ କରିପାରନ୍ତି, ଅପରିଚିତ ବ୍ୟକ୍ତିକୁ ସାହାଯ୍ୟ କରି ତାର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳ ରୂପରେ ରୂପାୟନ କରିବେ। ଆପଣଙ୍କ ଜୀବନଟି ଆଜି ଦିନଟି ନିଶ୍ଚିତ ରୂପେ ଶୁଭ ରହିବ। ଯେଉଁମାନେ ଆଜି ଦ୍ରବ୍ୟ ଲାଭ, ଆଜି ନୂତନ ଦ୍ରବ୍ୟ ମଧ୍ୟ ଗୃହକୁ କିଣିପାରନ୍ତି। ଆପଣଙ୍କ ଗୃହକୁ, ଆପଣ ପରିବାର ପାଇଁ ଆପଣଙ୍କର ଯାନବାହନ ମଧ୍ୟ କ୍ରୟ ପାରନ୍ତି। କୌଣସି କ୍ଷେତ୍ରରେ ଆଜି କିଛି ଗୋଟେ ନୂଆ ଜିନିଷ ଆପଣ ଘରକୁ କିଣିକି ଆଣିକି ପାରନ୍ତି, ତା ପାଇଁ ଆଜି ନିଶ୍ଚିତ ଖୁସି ଅନୁଭବ କରିବେ। ପରିବାର ମଧ୍ୟ ସୁଖ ଶାନ୍ତିର ଲହରୀ ଖେଳିଯିବ। ତ ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର ମୀନ ରାଶି, ସେଇମାନଙ୍କ ପାଇଁ ଆଜି ଦିନଟି ଅଶୁଭ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ରଙ୍ଗ ରହିଛି, ଆପଣଙ୍କର ଯେଉଁ ସମସ୍ୟା ରହିଛି, ତ ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା ରହିଛି 3। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ମଙ୍ଗଳାଚରଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତ ଆପଣଙ୍କର ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ନୀଳାଦ୍ରିନାଥଂ ଜଗଦାମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣକନାଥଂ ନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ମଧ୍ୟଂ ପ୍ରଣତସ୍ମି ନିତ୍ୟಂ। ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି। ଆଉ କଲେ ନିଶ୍ଚିତରେ ଶୁଭଫଳ ପାଇବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆଜି ଥିଲା ଆଜି ଦିନର ରାଶିଫଳ। 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ଆମେ ଆଲୋଚନା କଲୁ। ସମସ୍ତେ ସର୍ବିଶେଷ ଜାଣିଲେ, ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ, ଆପଣ ଜାଣିଲେ। ଆଉ ଗୋଟେ ଉପଚାର ରହିଛି, ଘରୋଇ ଉପଚାର। ଆପଣଙ୍କର ପ୍ରତ୍ୟେକ ଘରମାନଙ୍କରେ ଦେଖିବେ ପିଲାମାନେ ଆଉ ଆଜି କଥା ବୋଲ ମାନୁନାହାନ୍ତି। କାହିଁକି ନା ଏବେ ମୋବାଇଲ ଜମାନା ଆସିଗଲା, ଏବେ ଡିଜିଟାଲ ଦୁନିଆ ଆସିଗଲା। ଏବେ ସାଙ୍ଗସାଥି ମାନେ ଯାହା ସବୁ ଗ୍ରହଣୀୟ ନୁହଁ ସେ ଜିନିଷ ଆପଣ ଦେଖୁଛନ୍ତି। ବହୁତ କମ୍ ବୟସରେ ପିଲାମାନେ ଅତି ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। ଅଟିଜିମ୍ ସୃଷ୍ଟି ହେଇଯାଉଛି, ମନ ଭିତରେ ଗୋଟେ ଭାଇବ୍ରେସନ୍, ପିଲାମାନଙ୍କର ପିତାମାତା ପ୍ରତି କିମ୍ବା ପରିବାର ପ୍ରତି ତାଙ୍କର ଆଗ୍ରହ କମିଯାଉଛି, ତାଙ୍କୁ ଭଲ ପାଇବା କମିଯାଉଛି। କାରଣ ତାଙ୍କ ସାଙ୍ଗରେ ସେ ବହୁତ କମ୍ ସମୟ ଅତିବାହିତ କରୁଛନ୍ତି, କମ୍ ସମୟ ସ୍ପେଣ୍ଡ କରୁଛନ୍ତି, ତାଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କ ସାଙ୍ଗରେ କମ୍ ସମୟ ପାଇବାରୁ ତାଙ୍କ ଭିତରେ ଭଲ ପାଇବା କମିଯାଉଛି ପିତାମାତାଙ୍କର ଏବଂ ଆପଣଙ୍କ ପରିବାରରେ ସମସ୍ତଙ୍କ ସାଙ୍ଗରେ ଭଲ ପାଇବା କମିଯାଉଛି। କାରଣ ମୋବାଇଲରେ ପ୍ରତ୍ୟେକ ଦିନ ଡିଜିଟାଲ ଦୁନିଆ ଭିତରେ ଯେତେବେଳେ ରହୁଛନ୍ତି, ତ ଏଇ ମୋବାଇଲ ହିଁ ତାଙ୍କର ପ୍ରକୃତ ବନ୍ଧୁ। ମୋବାଇଲକୁ ଅଧିକା ଭଲ ପାଉଛନ୍ତି। ସେଥିପାଇଁ ମନରେ ଯଦି ମୋବାଇଲକୁ ଆପଣ ପାଖରୁ ଦୂରେଇ ଦେଉଛନ୍ତି, ମୋବାଇଲ ତାଙ୍କ ପାଖରେ କିଛି ସମୟ ରହୁନି, ତ ଆପଣ ତାଙ୍କୁ ବିରକ୍ତି ହେଉଛନ୍ତି। ତାଙ୍କଠୁ କିଛି କାର୍ଯ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, କିନ୍ତୁ ମୋବାଇଲ ଯେତେବେଳେ ତାଙ୍କ ପାଖରେ ନ ରହିବ, ଚିଚିଡ଼ାପଣ ଆସିବ, ମନରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁକରି କ'ଣ କରୁଛନ୍ତି ନା ଆପଣଙ୍କ ଠାରୁ ସେ ମୋବାଇଲକୁ ଅଧିକା ଭଲ ପାଉଛନ୍ତି। ଆପଣଙ୍କୁ ଯେତେବେଳେ ଭଲ ନ ପାଉଛନ୍ତି, ତ ଆପଣଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ଦେଖିବେ ଆଜିକା ଡେଟ୍ରେ ପିଲାମାନଙ୍କଠୁ ମୋବାଇଲ ନେଲା ବେଳକୁ ହାତ କାଟି ଦେଉଛନ୍ତି, ଚିଚିଡ଼ାପନ ହେଇକରି ଆପଣ ସାଙ୍ଗେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଏବେ ବହୁତ ଦୃଷ୍ଟାନ୍ତ ଆମେ ଦେଖିଛୁ, ପିଲାମାନଙ୍କୁ ମାନେ ଏଇ ଛୋଟ ଛୋଟ ପିଲା ଗୁଡ଼ା ବାପା ମାଆଙ୍କୁ ମର୍ଡ଼ର କରିବା ପର୍ଯ୍ୟନ୍ତ ବି ପଳେଇଛନ୍ତି। ତେଣୁକରି ଆପଣଙ୍କ ପିଲାଙ୍କୁ ଯଥା ସମ୍ଭବ, ଯେତେ ସମ୍ଭବ ପ୍ରତ୍ୟେକ ଦିନ ଯେମିତି ଆପଣଙ୍କର କାଷ୍ଠା କରୁଛନ୍ତି, ଉପବାସ କରୁଛନ୍ତି, କୌଣସି ବ୍ରତ କରୁଛନ୍ତି ପୂଜା ପର୍ବଣ ପାଇଁ, ସେମିତି ମୋବାଇଲ ଉପବାସ କରିବାର ଏବେ ଆବଶ୍ୟକତା ରହିଛି। ଆପଣ ପିଲାଙ୍କୁ ଆପଣ ତାଙ୍କ ସାଙ୍ଗରେ ମିଶନ୍ତୁ, ଭଲସେ ସାଙ୍ଗସାଥି ଭଳିଆ କଥା ହୁଅନ୍ତୁ, ତାକୁ ସ୍ପ୍ରେଡ଼ କରନ୍ତୁ, ଭଲ ଭଲ ମିଠା କଥା କୁହନ୍ତୁ, ତାକୁ ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ ସମସ୍ତ କଥା କୁହନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ କିଛି ତାଙ୍କ ଆବଶ୍ୟକୀୟ ଜିନିଷ ତାଙ୍କ ପାଖରେ ପହଞ୍ଚାନ୍ତୁ, ତାଙ୍କୁ ଦିଅନ୍ତୁ ଏବଂ ତାଙ୍କୁ କିଛି ସମୟ ତାଙ୍କୁ ସ୍ପ୍ରେଡ଼ କରନ୍ତୁ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଟାଇମ୍ ସ୍ପେଣ୍ଡ କରି ତାକୁ ବୁଲେଇ ନିଅନ୍ତୁ, ତାଙ୍କ ସାଙ୍ଗରେ ବୁଲନ୍ତୁ, ତାଙ୍କୁ କଥା ହୁଅନ୍ତୁ, ଆପଣ ଐତିହ୍ୟ ଭିତରେ କଥା ହୁଅନ୍ତୁ, ଆପଣ ପୂର୍ବଜମାନେ କରିଯାଇଥିବା କାର୍ଯ୍ୟକଳାପକୁ ଆପଣ ତାଙ୍କ ପାଖରେ ପହଞ୍ଚନ୍ତୁ, ଆପଣ ତା ସାଙ୍ଗରେ ବସିକିରି ଖାଆନ୍ତୁ ଏବଂ ଆପଣଙ୍କର ପୂର୍ବଜଙ୍କ କଥା ଯଦି ତାଙ୍କୁ ଅନୁସରଣ କରିବେ କିମ୍ବା ଆପଣଙ୍କର ରାଜା ମହାରାଜାଙ୍କ କଥା ହଉ, ମହାପୁରୁଷଙ୍କ କଥା ଯଦି କହୁଛନ୍ତି, ତ ସେମାନଙ୍କ ମନ ଭିତରେ ପ୍ରତ୍ୟେକ ଦିନ କିଛି ନା କିଛି କହିଲେ ମନ ଭିତରେ ପ୍ରତିଫଳିତ ହେବ ଆଉ ତାଙ୍କ ଭିତରେ ମନରେ ସାନ୍ତ୍ୱନା ସୃଷ୍ଟି ହେବ ଏବଂ ସମସ୍ତ କାର୍ଯ୍ୟ, ଯେକୌଣସି ଖରାପ ରାସ୍ତା, ଖରାପ କାର୍ଯ୍ୟ କରିବା ପାଇଁ କେବେ ମନ ବଳିବେ ନାହିଁ। ତାକୁ ଆସ୍ତେ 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 ଯେଉଁ ମୋବାଇଲ ଯେଉଁ ଆକ୍ୱାଣ୍ଟେଡ଼ ହେଇଯାଉଛନ୍ତି, ଛାଡ଼ି ପାରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଶୋଉଛନ୍ତି ତ ତାଙ୍କୁ ଶୋଇବା ଦିଅନ୍ତୁ, 8 ଘଣ୍ଟା ଶୁଆନ୍ତୁ। ଆଉ ଯେଉଁ 16 ଘଣ୍ଟାରୁ ତାକୁ ପ୍ରଥମେରୁ ଆପଣ 2 ଘଣ୍ଟା ଦିଅନ୍ତୁ, ତାପରେ ଘଣ୍ଟାଏ ଦିଅନ୍ତୁ, ଅଧଘଣ୍ଟାଏ ଦିଅନ୍ତୁ, ତାପରେ ଏମିତି କମେଇ କମେଇ 5 ମିନିଟ୍, 10 ମିନିଟ୍, ଯେତିକି ସମୟ ପାଠ ପଢ଼ିବାରେ କୌଣସି କିଛି ଯଦି ଆବଶ୍ୟକୀୟ ଜିନିଷ ଅଛି ତାକୁ ଦେଖାନ୍ତୁ। ତାପରେ ମୋବାଇଲକୁ ତାଙ୍କ ପାଖରେ ଦୂରେଇ ରୁହନ୍ତୁ। ଆପଣ ତାଙ୍କ ସହିତ ଯେତେ ମିଶିବେ, କଥା ହେବେ, ସେ ମୋବାଇଲଠୁ ଦୂରେଇ ରହିବ। ଆପଣ ଯଦି ଛାଡ଼ିଦେବେ, ଆପଣ ଯଦି ବ୍ୟସ୍ତ ରହୁଛନ୍ତି, ଆଜିକାଲି ମା ବାପା ମାନେ ବି ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେମାନେ ବି ଏଣ୍ଟରଟେନ୍ ରିଲ୍ ଫିଲ୍ ଦେଖିକି ସବୁବେଳେ ଖୁସି ଅନୁଭବ କରୁଛନ୍ତି। ପିଲାମାନଙ୍କୁ ଦେଇଦେଲେ, ତାଙ୍କ ଡିଷ୍ଟର୍ବ ନ ହେବା ପାଇଁ ପିଲାମାନଙ୍କୁ ମୋବାଇଲ ଦେଇଦେଇ ପିଲାମାନେ ଦେଖିଲେ ଛୋଟ ଛୋଟ ପିଲା ଗୁଡ଼ା ଅଟିଜିମ୍ ହେଉଛନ୍ତି, ପାଗଳାମି ହେଉଛନ୍ତି, ସାଇକେଟ୍ରିକ୍ ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ତ ତେଣୁକରି ମା ବାପାମାନଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, ଆପଣ ପିଲାମାନଙ୍କୁ, ଏ ଭବିଷ୍ୟତ ପିଢ଼ିମାନଙ୍କୁ, ଏ ସମାଜକୁ ସୁସ୍ଥ ସମାଜ ଗଠନ କରିବାରେ ଆପଣଙ୍କ ଭାଗିଦାରୀ ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁକରି ଆପଣ ପିଲା ଯଦି ସୁସ୍ଥ ହେବ, ପିଲା ଯଦି ରାଷ୍ଟ୍ର ଭାବନା ବ୍ୟକ୍ତିତ୍ୱ ନିର୍ମାଣ ହେବ, ତ ଇଏ ରାଷ୍ଟ୍ରର ଉନ୍ନତି ହେବ, ଇଏ ସମାଜର ଉନ୍ନତି ହେବ ଏବଂ ଆପଣଙ୍କ ପରିବାର ମଧ୍ୟ ଉନ୍ନତି ହେବ। ତେଣୁକରି ଆପଣ ଆପଣଙ୍କ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମାଇଣ୍ଡସେଟ୍ ଆପଣଙ୍କର କରନ୍ତୁ। ଆପଣଙ୍କର କୌଣସି ବାହାରର ଯେଉଁ ଏବେ ଚାଲିଛି, ଯେଉଁ ରାଷ୍ଟ୍ର ବିରୋଧୀ, ରାଷ୍ଟ୍ରର ଅହିତକାରରେ ଯେଉଁ ପ୍ରକାର ଏବେ ଯେଉଁ ସୋଚ ବିଚାର ଚାଲିଛି, ତାକୁ ଦୂରେଇ ରହି ଆପଣଙ୍କ ପିଲାର ଆପଣଙ୍କର ଗୋଟେ ମାନସିକତା ଆପଣଙ୍କର ହୃଦୟବୋଧ କରି ଆପଣ ଥରେ ଶାନ୍ତିରେ ସୌଜନ୍ୟମୂଳକ ଭାବେ ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରନ୍ତୁ। ଗୃହ ଭିତରେ ସମସ୍ତଙ୍କ ଭିତରେ ସୁସମ୍ପର୍କ ସୃଷ୍ଟି କରନ୍ତୁ। ମେଡ଼ିଟେସନ୍ କରନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ମନ୍ତ୍ର ପାଠନ କରନ୍ତୁ। ସ୍ନାନ ପରେ ଗୃହରେ ଏକା ସାଙ୍ଗରେ ବସି ମନ୍ତ୍ର ପାଠନ କରନ୍ତୁ, ଏକା ସାଙ୍ଗରେ ବସି ପୂଜା ଅର୍ଚ୍ଚନା କରନ୍ତୁ, ଏକା ସାଙ୍ଗରେ ବସି ଭୋଜନ କରନ୍ତୁ। ଦେଖିବେ ଆପଣ ପରିବାର ଯଦି ସୁସ୍ଥ ହୋଇଗଲା, ସମାଜ ସୁସ୍ଥ ହେବ, ରାଷ୍ଟ୍ର ସୁସ୍ଥ ହେବ, ରାଷ୍ଟ୍ରର ମଙ୍ଗଳ ହେବ। ଜୟ ଜଗନ୍ନାଥ। ଆଜି ଏତିକି କହି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଆପଣ ଯଦି ଭଲ ଲାଗୁଥିବ, ଯଦି ପ୍ରଥମେ ଆସିଥିବେ, ଆମ ଏ ଚ୍ୟାନେଲକୁ ସେୟାର କରିବେ ଏବଂ ଲାଇକ୍ ସେୟାର ଟିକେ କରିବେ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ କରିବେ। କମେଣ୍ଟସରେ ମଧ୍ୟ ଯଦି ଭଲ ଲାଗୁଥିବ କମେଣ୍ଟସ୍ ମଧ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।